ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଗୋଟେ ଜାଗାକୁ। କେଉଁ ଜାଗାକୁ ନା, ମୋର ହେଉଛି ବଡ଼ ଯା, ମାନେ ମୋର ହେଉଛି ବଡ଼ ଶ୍ୱଶୁର, ବଡ଼ ଶ୍ୱଶୁରଙ୍କ ତାଙ୍କ ବୋହୂ, ମାନେ ବଡ଼ ପୁଅଙ୍କ ବୋହୂ। ସିଏ ଏଠି ଆମ ମାନେ ମୋ ବାପଘର ପାଖରେ ହିଁ ରହୁଛନ୍ତି। ତାଙ୍କ ଘରକୁ ଆମେ ଯାଉଛୁ ଏବେ। ଆଉ ଗାଡ଼ିରେ ମ୍ୟୁଜିକ୍ ବାଜୁଥିଲା, ସକାଳୁ ସକାଳୁ ମ୍ୟୁଜିକ୍ ବଜେଇ ଦେଇଥିଲା, ତ ମୋତେ ଭଏସ୍ ଓଭର୍ ଦେବା ପାଇଁ ପଡ଼ିଲା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଚମ୍ପୁଆ, ଯିଏ ମାନେ ଜାଣିଥିବେ କେଉଁଝର ଡିଷ୍ଟ୍ରିକ୍ଟର। ତ ସିଏ ଏଇଟା ହେଉଛି ଚମ୍ପୁଆ ଯିବା ଲାଇନ୍ରେ ରଜିଆ, ଦୋଳିତା ରଜିଆ, ସେଇ ଯେଉଁ ରାସ୍ତାରେ ଜଙ୍ଗଲଟା ପଡ଼େ। ତ ବହୁତ ସୁନ୍ଦର ରାସ୍ତାଟା, ବହୁତ ସୁନ୍ଦର ହେଇଛି। ତ ସେଇଥିପାଇଁ ମୁଁ ଭିଡ଼ିଓ କରିଦେଲି। ଏବେ ଆସିକି ଆମେ ପହଞ୍ଚିଲୁ ଚମ୍ପୁଆରେ। ତ ଚମ୍ପୁଆ, ହଁ, ସିଏ ନାନୀ ରହୁଛନ୍ତି ଚମ୍ପୁଆରେ। ତ ଦିବୁର କ'ଣ ହେଲା ନା, ଦିବୁର ସ୍ୟାଣ୍ଡେଲ୍ ସିଏ କଟକରୁ ନେଇକି ଆସିନଥିଲା, ଚପଲଟା ପିନ୍ଧିକି ଆସିଥିଲା। ବୋଲେରୋ ପଳେଇ ଆସିଥିଲୁ ନା, ତ ଚପଲଟା ପିନ୍ଧିକି ଆସିଥିଲା। ସ୍ୟାଣ୍ଡେଲ୍ ଅଛି ତାର, ନୂଆ ସ୍ୟାଣ୍ଡେଲଟା ହିଁ ଥିଲା। ତ କହିଲା, "ମାମା, ମୋର ଏଇଟା ଟାଇଟ୍ ହେଉଛି" କି କହିକି ବିଲକୁଲ ପିନ୍ଧିକି ଆସିଲାନି। ମୁଁ କହିଲି, ପିନ୍ଧିକି ଯା, ସେପଟେ ଗୋଟେ କିଣିଦେବା। ତ ସିଏ ବିଲକୁଲ ବି ପିନ୍ଧିକି ଆସିନଥିଲା, ଚପଲଟା ପିନ୍ଧିକି ଆସିଥିଲା। ତ ଏଇଠି ଦେଖନ୍ତୁ, ଦିବୁ ଜାଣିପାରିଲା ମୁଁ ଭିଡ଼ିଓ କରୁଛି, ସିଏ ହାଇ କରୁଛି। ତ ଦିବୁ ଏଠି ସ୍ୟାଣ୍ଡେଲ୍ ନେଲା। ସ୍ୟାଣ୍ଡେଲ୍ ନେଲା ପରେ ପୁଣି ଭାଇ, ଆମ ବାବୁ କହିଲା, ମୁଁ ବି ସ୍ୟାଣ୍ଡେଲ୍ ନେବି। ସିଏ ବି ତାର ସ୍ୟାଣ୍ଡେଲ୍ ବାଛିଲା। ଆଉ ସ୍ୟାଣ୍ଡେଲ୍ ବାଛିକି ଆସିସାରିଲା ପରେ ଏଇଠି ତା ମାମୁଁ କିଣିଦେଲା ଏଇ ଯେଉଁ ଆଇସ୍କ୍ରିମ୍। ତ ଆଇସ୍କ୍ରିମ୍, ଦୁଇ ଜଣ ସାରା ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ଏ ବ୍ଲଗ୍ଟା ହେଉଛି ବହୁତ ହି ଛୋଟ ବ୍ଲଗ୍ ହେଇଛି। ଆଉ ଏଠି ଆସିକି ମୁଁ ତାପରେ ମିଠା ନେଲି, ମିଠା ନେବାର ଥିଲା, ମିଠା ନେଇଗଲି। ଆଉ ଏମିତି ବରା, ସିଙ୍ଗଡ଼ା ଆଉ ଚିପ୍ସ, କୁରକୁରେ ଏଗୁଡ଼ା ନେଇକି ଗଲି। ଆଉ ବେଶୀ ମୁଁ ବ୍ଲଗ୍ କଲି ନାହିଁ, କାହିଁକି ନା ନାନୀ ସହିତ ବେଶୀ ବ୍ଲଗ୍ କରିଥାନ୍ତି। ତାଙ୍କ ଘରକୁ ବି ଅଲଗା ମାନେ ବୟସ୍କ ଲୋକ ଗେଷ୍ଟ ଆସିଥିଲେ, ତ ସମସ୍ତେ କମ୍ଫର୍ଟେବୁଲ୍ ହେଇପାରିବେନି। ସେଇଥିପାଇଁ ବି ମୁଁ ମାନେ ବ୍ଲଗ୍ ବେଶୀ ତାଙ୍କ ସାଙ୍ଗରେ କରିପାରିଲିନି। ଖାଲି ଜଷ୍ଟ ଟିକେ ପିଲାମାନଙ୍କ ସହିତ ଟିକେ ଜଷ୍ଟ କରିଦେଇଛି। ତାପରେ ଆମେ ପଳେଇ ଆସିଲୁ। ଆଉ ଆସିଲେ ଭଉଣୀ ସାଙ୍ଗେ ଯିବାର ଅଛି। ତାଙ୍କ ଭଉଣୀର ଘର ହେଉଛି ଟାଇଲ୍ସ।
ଆଉ ପୁଣି ବୋଉ ପାଇଁ ହଳେ ଚପଲ ନିଆ ହେଲା ସ୍ଲିପରରେ, ଆଉ ବାବୁ ତାର ଜୁତା ନେଲା।
ଆଉ ଦେଖ ମୋର ସ୍ୟାଣ୍ଡେଲ।
ଏମିତି।
ନୂଆ ସ୍ୟାଣ୍ଡେଲ ଏଇଟା।
ଦିବୁ ଦେଖୁଛି, ଦିବୁର ଏଇ ସ୍ୟାଣ୍ଡେଲଟା ନିଆହେଲା। ଏମିତି କରିକି ଆଉ ମିଠା କିଣା ହେଇଗଲା। ଏବେ ବାବୁ ଆମକୁ ଏଠି ଛିଡ଼ା କରିଦେଇକି ସେ ତାର ଯାଇଛି। ଗରମରେ ପୁରା ସଢ଼ିଲୁଣି। ମୁଁ କହିଲି ଟିକେ ମିଠା, ମୁଁ ମିଠା ନେଇ ଆସିଛି, ବରା ସିଙ୍ଗଡ଼ା ଟିକେ ଆଉ ଚିପ୍ସ କୁରକୁରେ ଏମିତି ଛୋଟ ଛୁଆଙ୍କ ପାଇଁ ନେଇକି ଆସିଛି। ହଁ, ନାଇଁ, ମାମୁଁ ଆସୁଛନ୍ତି, ରହ। ହଁ, ତ ସେ ହାଏ ଦେଖ।
ତ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ନାନୀ ଘରେ। ନାନୀ ଆଉ ଆମ ଦୁଇଟା ଝିଆରୀ ଆଉ ଇଏ ହେଉଛି ତାଙ୍କ ପୁଅ, ଏମିତି କି ମୁଣ୍ଡିଆ ମାରୁଛନ୍ତି। ତ ଏଇଠି ନାନୀ ଛିଡ଼ା ହେଇଥିଲେ, ପୁଣି ତାଙ୍କୁ ଗୋଟେ କିଏଟା ଡାକିଲା ଯେମିତି, ସିଏ ପୁଣି ଆଗକୁ ଗଲେ। ତାଙ୍କ ମାଉସୀ ନା କିଏ ଏମିତି ଡାକିଲେ, ତ ଆଗକୁ ଗଲେ। ଆଉ ଏଠି ଦେଖନ୍ତୁ ଆମ ବାବୁଟା, ଇଏ ବହୁତ ଛୋଟଟା ହେଇଥିଲା। ଆମେ ପାଖାପାଖି 2 ବର୍ଷ ହେଲାଣି ସିଏ ବି ରହୁନାହାନ୍ତି ଗାଁରେ, ମାନେ ଶାଶୁ ଘରେ ନାନୀ ରହୁନାହାନ୍ତି। ତ 2 ବର୍ଷ ପାଖାପାଖି ହେଲାଣି ସେ ତାଙ୍କ ବାପ ଘରେ ଥିଲେ। ଘର ତାଙ୍କ ଭାଇଙ୍କ, ତାଙ୍କ ମା ନାହିଁ ତ ସେଥିପାଇଁ ତାଙ୍କ ବାପ ଘର ଘର ହେଉଥିଲା, ତ ସେଠି ଥିଲେ। ପୁଣି ଏବେ ଛୁଆ ଗୁଡ଼ା ଏଇଠି ପଢ଼ୁଛନ୍ତି ଚମ୍ପୁଆରେ, ତ ଏଇଠି ସେ ଭଡ଼ା ନେଇକି ଅଛନ୍ତି। ତ ବହୁତ ଲାଜ କରୁଛି, କାହିଁକିନା ମାନେ ଦେଖା ଦେଖି 2 ବର୍ଷ ହେଲାଣି ଆମେ ଦେଖା ଦେଖି ହେଇନୁ, ତ ବାବୁଟା ବହୁତ ଲାଜ କରୁଛି। ତ ଏଠି ଚେୟାର ଦେଲେ ବସିବା ପାଇଁ, ବସିଛୁ। ବେଶୀ ଟାଇମ୍ ବି ରହିନଥିଲୁ, କିନ୍ତୁ ଖିଆପିଆ କରିକି ଆସିଥିଲୁ। କିନ୍ତୁ ଖିଆପିଆ ଟାଇମ୍ରେ ନା ଲାଇଟ୍ ହିଁ ନଥିଲା। ତ ଏଇଟା ହେଉଛି ଆମର ଏପଟେ ଯେଉଁ ହ୍ୱାଇଟ୍ କଲର୍ ହେୟାର ବ୍ୟାଣ୍ଡଟା ପିନ୍ଧିଛି, ସେଇଟା ବଡ଼, ଆରଟା ହେଉଛି ମଝିଆ ଝିଅ, ଆଉ ଏପଟା ହେଉଛି ଆମ ସାନ ପୁଅ। ତ ଇଏ ଆମର ଦିବ୍ୟାଂଶୁ ଆଉ ମଝିଆ ଝିଅ। ସିଏ ହେଉଛି ମଝିଆ ଝିଅ ହେଉଛି 14 ଦିନର ବଡ଼, ଦିବ୍ୟାଂଶୁ ତାପରେ। ତ ବାବୁଟା ଆମକୁ ଦେଖିନଥିଲା, 2 ବର୍ଷ ପାଖାପାଖି ହେଲାଣି, ତ ବହୁତ ଲାଜ କରୁଛି। ପରେ ପରେ ଆସିଲା, ପରେ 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 ପାଖକୁ ମାନେ ଘଣ୍ଟେ 2 ଘଣ୍ଟା ବସିଲା ପରେ ଆସିଲା। ଆଉ ଖିଆପିଆ ବି କଲୁ, ନାନୀ ରୋଷେଇ କରିଥିଲେ ଆଉ ଖିଆପିଆ କଲୁ। କିନ୍ତୁ କ'ଣ ହେଲା ନା, ଲାଇଟ୍ ନଥିଲା, ଲାଇଟ୍ କାଟି ଦେଇଥିଲା, ତ ମୁଁ ସେଇଥିପାଇଁ ଭିଡ଼ିଓ କଲିନି। ଆଉ ତାଙ୍କ ଘରକୁ ବି ଗେଷ୍ଟ ବି ଆସିଥିଲେ, ସେଥିପାଇଁ କଲିନି। ତ ଦେଖନ୍ତୁ ଏଠି କେମିତି ଛୁଆ ପୁରା ଉଦ୍ଧତ ହେଉଛନ୍ତି।
ଖିଆପିଆ କରି ସାରିକି ପଳେଇ ଆସିଲୁ। ପ୍ରାୟ 3 ଘଣ୍ଟା, 3.5 ଘଣ୍ଟା ବି ରହିଲୁ ବି, ବସିଲୁ ବି। ଆଉ ମୁଁ ବେଶୀ କିଛି ଭିଡ଼ିଓ କଲିନି, କମ୍ଫର୍ଟେବୁଲ୍ ବି ହେବା ଦରକାର ନା, ସେଥିପାଇଁ ବେଶୀ କିଛି ଆଉ ଇଏ କହୁଛି ମଜା ଆସିଲା, କହୁଛି ଦିଦି ଘର ମଜା ଆସିଲା। ଏ ପଛଟା ଲକ୍ କରିଛ ନା ନାଇଁ? ପଛଟା ଲକ୍ ହେଇନି, ଆବାଜ ହଉଛି। ଏବେ ଯାଉଛୁ।
ହଉ, ଠିକ ଅଛି, ମୁଁ ଗାଡ଼ି ଚଲଉଛି।
ତ ଏବେ ଘରକୁ ପହଞ୍ଚି ସାରିଲା ପରେ ବୋଉ ଆମର ପାଣି ନେଇକି ଆସୁଛି। ଆମର ହେଉଛି କୂଅରେ ବା କୂଅରେ ମଟର ଲାଗିଛି, କିନ୍ତୁ ପିଇବା ପାଣିଟା ହେଉଛି ବୋରିଂରୁ ଆଣୁଛନ୍ତି। ତ ବୋରିଂରୁ ବୋଉ ବୋହିକି, ମୁଣ୍ଡରେ ବୋହିକି ନେଇକି ପଳେଇ ଆସେ ଦୁଇଟା ଏମିତି। ଆଉ ମୋତେ ବି ଏମିତି ବୋହି ଆସେ ନାହିଁ। ବୋହି ମାନେ ମୁଣ୍ଡରେ ବୋହିଦେବି, କିନ୍ତୁ ଦୁଇଟା ମାନେ ବୋହି ଆସେ ନାହିଁ। ଆଉ ଆଜି ହେଉଛି ମୋ ସାନ ଭଉଣୀ ବି ଆସିଲା। ତ ଏଇଟା ସାନ ଭଉଣୀର ପୁଅ, ସେ କେମିତି ଦୁଇ ଜଣ ସାରା ହେଉଛନ୍ତି ଆଉ ଏତେ ଧୂଳିରେ ଖେଳୁଛନ୍ତି ନା। ଆଉ ତାପରେ ଆମ ବାବୁ, ମାନେ ସିଏ ବି ଛୁଆ ହେଇଯାଉଛି, ଲାଗୁଛନ୍ତି, ମାନେ ମାମୁଁ ଭଣଜା ସବୁ ଲାଗୁଛନ୍ତି। ଆଉ ଇଏ ତାର ଏତେ ବାଟରୁ ଆସିଛି, ତ ଥକିକି ଏଠି ନିଆଁ ସାଡ଼ରେ ବସିଛି। ସକାଳୁ ସକାଳୁ ନିଆଁରେ ଆଉ ବସିଛି। ତାକୁ କହିଲା ମୋତେ ଥଣ୍ଡା ହେଉଛି, ବାଇକ୍ରେ ଏତେ ବାଟ ଆସିଲେ ନା। ତ ଆଉ ଇଏ ଏଠି ତାର କ'ଣ କରିବ କେଜାଣି, ଅଦା ନା କ'ଣ ଚା ବନଉଛି। ହଁ, ବଡ଼ ଏଠି ତାର ଚା ବନଉଛି। ତ ଅଦା ଛେଚିବା ପାଇଁ ଶିଳଟାକୁ ପୁରା ପକେଇ ଦେଉଛି। ଆଉ ମୁଁ ଯେବେଠୁ ଆସିଲିଣି, ମୁଁ ଆସିଲେ ଖାସ୍ କରିକି ବୋଉକୁ କୁହେ ଗ୍ୟାସ୍ରେ, ସେ ତାର ଅଧିକ ସକାଳୁ ବାବା 9ଟା ବେଳେ ଭାତ ଖାଇକି ଯାଆନ୍ତି, ତ 9ଟା ବେଳୁ ତାର ଜଲ୍ଦି କରିଦିଏ। କିନ୍ତୁ ମୁଁ ଆସିଲେ ହିଁ କୁହେ ଯେ ଚୁଲିରେ କର ଆଉ ହେଉଛି ଶିଳ ବଟାରେ ବାଟିକି ଦେ। ତ ଏଠି ଦେଖନ୍ତୁ, ଇଏ ତାର ବ୍ରସ୍ ଆଣିନାହିଁ, ବ୍ରସ୍ ଆଣିନାହିଁ ଯେମିତି ସିଏ ତାର କାଠି ଘଷୁଛି। ହାଇ କର କହିଲା ବେଳେ ହାତଟା ଏମିତି ହଲେଇ ଦେଉଛି। ଏଇଟା ହେଉଛି ମୁଁ ଉଠିକି ମର୍ଣ୍ଣିଂରୁ ଚାର୍ଜ ବି ନାହିଁ, ପାୱାର ବ୍ୟାଙ୍କରେ ଲଗେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏ ତମେ ଏଠି କ'ଣ କରୁଛ? ଆଉ ଏଇ ଦୁଇଟା ଦେଖନ୍ତୁ ଏଇଠି କ'ଣ କରୁଛନ୍ତି। କାଲି ଆସିଲେ ରାତିରେ ମୋ ସାନ ଭଉଣୀ, ତା ହଜବେଣ୍ଡ ଆଉ ପୁଅ ଏଇଟା ଆସିଛନ୍ତି। ତ ଏଇ ବାହାର ବାହାର, କାଲି ରାତିରେ ଆସିଲେ ତ ମୁଁ ଭିଡ଼ିଓ କରିପାରିଲିନି। ବାହାରକୁ ଆସ, ଗାଡ଼ିରେ ନେଇ ଚାଲ। ବ୍ରସ୍ କରି କରି ଗାଡ଼ି, ତୁ ବ୍ରସ୍ କେତେବେଳେ କରିବୁ?
ମୁଁ କରିବି।
ଚାଲ ଆସେ। ତ ମୁଁ ଭାବିଲି ଟିକେ ବ୍ଲଗ୍ଟା କରିଦେବା।
ବଡ଼ ଗାଡ଼ି ଚଲେଇବୁ? ବଡ଼ ଗାଡ଼ିଟା ଚଲେଇବୁ?
ଆୟ।
ଟୁଟୁ କାର, ଚାଲ ଚାଲ, ଟୁଟୁ କାର ଯିବା, ଟୁଟୁ କାର।
ବୋଉ ଯାଉଛି ପାଣି ପାଇଁ। ଏ ପାଖଟା ବୋଉ ତ ଆମର ଫୁର୍ସତ ନାହିଁ ଆଉ। ତ ସାଙ୍ଗମାନେ, ଏବେ ଆମେ ପୁଣି ବାହାରିଲୁ। ସାନ ଭଉଣୀର ଘର ତାର ହେଇଯାଇଛି, ଅଲରେଡ଼ି ଘର ହେଇଯାଇଛି। ଘରେ ତାର ଟାଇଲ୍ସ ଲାଗିବ। ତ କହିଲା ଟିକେ ଚାଲ ସାଙ୍ଗ ଦେ ଆଉ ଟାଇଲ୍ସ ବାଛିବା। ତ ଆମେ ହଁ ତିନିଟା ଟାଇଲ୍ସ ଦୋକାନ ଗଲୁ। ଯେଉଁଟା ଆମେ ଫାଷ୍ଟ ଯାଇଥିଲୁ, ଏଇଟା ଫାଷ୍ଟ ଯାଇଥିଲୁ, ଆଉ ଦୁଇଟା ମୁଁ କରିନି ଭିଡ଼ିଓ। ତ ଫାଷ୍ଟ ଯେଉଁଟା ଯାଇଥିଲୁ, ପୁଣି ରିଟର୍ଣ୍ଣ ଆସିକି ସେଇଠି ହିଁ ଭଲ କ୍ୱାଲିଟିର ଥିଲା ଟାଇଲ୍ସ ଗୁଡ଼ା। ତ ଟାଇଲ୍ସ ପୁଣି ନେଇକି ଆସିଲୁ। ଆଉ ଆସିକି ତା ଶ୍ୱଶୁର ଘରେ ବି ଟାଇଲ୍ସ ଓହ୍ଲେଇକି ପିକଅପ୍ରେ ନେଲେ। ତା ଶ୍ୱଶୁର ଘରେ ଟାଇଲ୍ସ ଓହ୍ଲେଇକି ପୁଣି ଆମେ ରିଟର୍ଣ୍ଣ କରିଥିଲୁ। କିନ୍ତୁ କ'ଣ ହେଲା ନା, ମୋବାଇଲ ମୋର ଚାର୍ଜ ନଥିଲା, ସେଥିପାଇଁ ମୁଁ ମାନେ ଭିଡ଼ିଓ କରିପାରିନଥିଲି। ନହେଲେ ସାନ ଭଉଣୀର ଶ୍ୱଶୁର ଘର ଦେଖେଇଥାନ୍ତି, ତା ଘର ଦେଖେଇଥାନ୍ତି। ମାନେ ବିଲକୁଲ ବି ଚାର୍ଜ ନଥିଲା, ସକାଳୁ ଯାଇଥିଲୁ ନା, ସୁଇଚ୍ ଅଫ୍ ହେଇଯାଇଥିଲା ମୋବାଇଲ। ତ ଆଜିକାର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ବ୍ଲଗ୍ଟା ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି ଫ୍ରେଣ୍ଡ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। तब तक ବାଏ ବାଏ।